ସମୟରେ ଦେଶ ଓ ଜାତି ଉତ୍ସାହ ଉଦ୍ୟମ ଶକତି, ମାତୃଭାଷା ମାତୃଭୂମି ଅଟଳ ଭକତି। ଜୁନିୟର ଡିଭିଜନ NCC platoon. କେହି ଏମାନଙ୍କୁ ଅଟକାଇ ପାରିବ ନାହିଁ, କେହି ଏମାନଙ୍କୁ ବାଧା ଦେଇପାରିବ ନାହିଁ। ସୁନ୍ଦର ସୁନ୍ଦର ପୋଷାକରେ ଲର୍ଡ ବେଡେନ ପାୱେଲଙ୍କ ପ୍ରତିଷ୍ଠିତ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ପୋଲିସ ରିଜର୍ଭ ପଡ଼ିଆରେ ଜିଲ୍ଲା ପ୍ରଶାସନ ପକ୍ଷରୁ 76ତମ ଜିଲ୍ଲାସ୍ତରୀୟ ସାଧାରଣ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଅମୃତ ଋତୁରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳନୀ ପ୍ୟାରେଡରେ ଅଭିଭାଷଣ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଜାତି ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। ଦେଶ ସ୍ୱାଧୀନତା ପାଇଁ କନ୍ଧମାଳ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀଙ୍କ ଅବଦାନ ଅତୁଳନୀୟ। ଜିଲ୍ଲାର ସଂଗ୍ରାମୀମାନେ ଇଂରେଜମାନଙ୍କ ନିଦ ହସାଇ ଦେଇଥିଲେ। ସଂଗ୍ରାମୀମାନଙ୍କ ମନୋବଳ ଦୃଢ଼ କରିବା ପାଇଁ ଲୁହା ଶିକୁଳି ବାନ୍ଧି ଗାଁ ଗାଁ ବୁଲାଇଥିଲେ ମଧ୍ୟ ସେମାନେ ଦୁର୍ବଳ ହୋଇନଥିଲେ, ବରଂ କନ୍ଧମାଳରେ ସଂଗ୍ରାମୀଙ୍କ ସଂଗଠନ ଆହୁରି ସୁଦୃଢ଼ ହୋଇଥିଲା ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହରିଶ ବିଶି ଉପସ୍ଥିତ ଥିଲେ। ଜିଲ୍ଲା reserve police, NCC, scout guide ଏବଂ ବିଭିନ୍ନ ସ୍କୁଲ କଲେଜରୁ ଆସିଥିବା ଛାତ୍ରଛାତ୍ରୀମାନେ ଅତି ସୁନ୍ଦର ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ବିଭିନ୍ନ ବିଭାଗ ଦ୍ୱାରା 8ଟି ପ୍ରଜ୍ଞାପନ ମେଢ଼ା ପ୍ରଦର୍ଶନ କରାଯାଇଥିଲା। ପ୍ୟାରେଡ୍ ପରେ କୁନି କୁନି ପିଲାମାନେ ଶାରୀରିକ କ୍ରୀଡ଼ା କୌଶଳ ପ୍ରଦର୍ଶନ କରି ମାସ୍ ଡ୍ରିଲ୍ କରିଥିଲେ। ଏହାପରେ ପ୍ୟାରେଡ୍ରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା 3ଟି ଦଳକୁ ପୁରସ୍କୃତ କରାଯାଇଥିବା ବେଳେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।